ନକଟିକାନି ଗ୍ରାମପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବିରେ ତହସିଲଦାର ଓ କୃଷି ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଚାଷୀମାନେ। ଦାବି ପୂରଣ ନହେଲେ ତହସିଲ ଅଫିସ ଘେରାଉ ଚେତାବନୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନକଟିକାନି ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡି ଦେଖାଦେଇଛି। ମୌସୁମୀ ବାୟୁର ଲୁଚକାଳି ଯୋଗୁଁ ଏ ଅଞ୍ଚଳରେ ଆଦ୍ୟରୁ ବର୍ଷା ହୋଇନଥିବା ଜଣାପଡ଼ିଛି। ବର୍ତ୍ତମାନ ବର୍ଷା ଋତୁ ଶେଷ ହେଲାଣି, ଜମିବାଡ଼ିରେ ପାଣି ଟୋପାଏ ଦେଖିବାକୁ ମିଳୁନାହିଁ। ରୁଆ ଜମିଗୁଡ଼ିକ ଫାଟି ଆଁ କଲାଣି। ନକଟିକାନି ପଞ୍ଚାୟତର ବିଭିନ୍ନ ଗ୍ରାମରେ ସମ୍ପୂର୍ଣ୍ଣ ମାତ୍ରାରେ ରୁଆ ବିଉସା ହୋଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମସ୍ତ ଜମିଗୁଡ଼ିକ ଟାଙ୍ଗରା ପଡ଼ିଆ ପରି ଲଟାବୁଦାରେ ପରିପୂର୍ଣ୍ଣ ଦେଖାଯାଉଛି। ଚାଷୀ ବ୍ୟାଙ୍କ ଋଣ ଓ କୃଷି ସ୍ୱର୍ଣ୍ଣ ବନ୍ଧକ ଋଣ କରି ଧାନ ଚାଷ କରିବା ପରିବର୍ତ୍ତେ ଆଜି ଭୟଙ୍କର ମରୁଡ଼ିର ସାମ୍ନା କରୁଛି ଚାଷୀ। ଅଞ୍ଚଳରେ ମରୁଡ଼ି ସମସ୍ୟା ଦେଖାଯାଉଥିବା ବେଳେ ଚାଷୀ ଋଣ ଶୁଝିବେ ନା ପରିବାର ପ୍ରତିପୋଷଣ କରିବେ, ଚିନ୍ତାରେ ଚାଷୀକୂଳ। ଆଜି ନକଟିକାନି ଗ୍ରାମପଞ୍ଚାୟତକୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ ବୋଲି ତହସିଲଦାର ଏବଂ କୃଷି ଅଧିକାରୀଙ୍କ ନିକଟରେ ଯତୀନ୍ଦ୍ର ସେନାପତି, ଲାବଣ୍ୟ ମାଝୀ, ନିରାକାର ତାଣ୍ଡି, ବିଷମ ତାଣ୍ଡି, ଲକ୍ଷ୍ମୀଧର ମାଝୀ ସମେତ ଅନେକ ଚାଷୀ ଆସନ୍ତା 8 ଦିନ ଭିତରେ ମରୁଡ଼ି ଘୋଷଣା ନକଲେ ତହସିଲ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଲକ୍ଷ୍ମୀଧର ମାଝୀ।
କେନ୍ ଗାଁ?
ନକଟିକାନି ଗ୍ରାମ ପଞ୍ଚାୟତ।
ଆଜି ଗୋଲାମୁଣ୍ଡା ତହସିଲ ଅଫିସ କାର୍ଯ୍ୟାଳୟରେ
ଗୋଲାମ ତହସିଲ ଅଫିସ କେ ଆବାଟା ଆଜ୍ଞା ଦେଖ, ଏ ଜୁନ ଜୁଲାଇ ସରିଗଲା, ଆମର ଜମିରେ କୌଣସି ପାଣି ଏକ ବୁନ୍ଦା ନେଇନା। ଗୋରୁକେ ଯେନେ ଆଗ ପୁରୁଣା ପାଣି ଅଛି, ସେ ଜଙ୍ଗଲକେ କି ଯେନେ ବି ଚରେ ନେଲେ ସେ ପାଣି ସେନେ ଏକା ପିଉଛୁଁ। ଏବେ ସେଥିଲାଗି ଆମେ ଚାଷୀ ସମସ୍ୟା ଲାଗି, ଯେନ୍ ଚାଷର ସମସ୍ୟା ଆମେ ତହସିଲ ଆସିଛୁ।
କାଣା?
ତହସିଲଦାର ନିଜେ ପ୍ରଶାସନ ଆମର ସେ ଇନକ୍ୱାରି କରି କରି କିଛି କାରୁ କିଛି ଗୋଟେ ଆମକେ ଦେଲେ ଆମେ ଗୋଟେ ଚୁର ହେମୁ ବୋଲି କରି ଆମେ ଅଫିସକେ ଆସି।
ମୋ ପରିଚୟ ହେଉଛି ଆଜ୍ଞା ଦେବାର୍ସନ ବେହେରା।
ଆଜି ଗୋଲାମୁଣ୍ଡା ତହସିଲ କାର୍ଯ୍ୟାଳୟରେ ଆପଣମାନେ କାଁଥି ଲାଗି ଆସିଥିଲେ?
ଆଜ୍ଞା, ଆମର ଏରିଆରେ କୌଣସି ପାଏନ୍ ବଲବାଟା କି ଗୋରୁକେ କି ମନୁଷ୍ୟକେ ବଲବାଟା, ଚାଷକେ ଦେଖବାର୍ ତ ଛାଡ଼, ପାଣି ବଲବାଟା ଗୋରୁ ଖାଇବା ଲାଗି ଆମକେ ମିଲୁଛି। ଚାଷୀର ସମସ୍ୟା ଆମେ ଯେନ୍ତା ହଉଛୁ ଯେ ପୁରା ଖମନକେ ଗଲେ ବି ଭୟକାର ହେଇଯାଉଛୁ। ଜମି ପାଖକେ ଗଲେ, ଜମି ଠାଣକେ ଦେଖିଲେ ଆଖିର ଲହ ବହୁଛି, କନ୍ଦନା ବହୁଛି। ପରିବାର ନକଟିକାନି ପଞ୍ଚାୟତର କୌଣସି ଜାଗାରେ ପାଏନ୍ ଜୁସା ଗୋଟେ ଠାକ୍ ମିଲବାର ନାହିଁ। ଗୋରୁ ଧରିକି ଝାଡ଼ା ଗଲେ ବି ପେନ୍ ଆମକେ ଭିଡ଼ ପଡ଼ିଯାଉଛି।
ତ ଆପଣମାନେ କାଣା ଦାବି ଚାହିଁଛନ୍?
ଆଜ୍ଞା, ଆମର ଚାଷ ଇନକ୍ୱାରି ହେଇଯାଉ। ଆମେ ତହସିଲଦାର ଆପତ୍ତି ଅଭିଯୋଗ କରବା ଲାଗି ଆସିଥିଲୁ। ସେ ତହସିଲଦାର ବୋଲୁଛନ୍ତି ନାଇଁ, ତହସିଲଦାର ବୋଲୁଛନ୍ତି ନାଇଁ, ତମକୁ କ'ଣ କରିବି? ଆମକୁ 7 ଦିନ ପରେ କାଲକୁ ଆମକୁ ଇନକ୍ୱାରି କରୁ ଆଜ୍ଞା।